ଆଉ ଏଇ ବୟସରେ ଆପଣ ଏବେ ବି ଅଧ୍ୟୟନରତ, ଏଇଟା ହଉଛି ବହୁତ ବଡ଼ କଥା।
ସେଇଟା ବି ମୁଁ ବୁଢ଼ା ଅଜାଙ୍କଠୁ ଶୁଣିଛି। ସେତେବେଳେ ବୁଢ଼ା ଅଜା କହିଥିଲେ, ମତେ ହିଁ କହିଥିଲେ, କହିଲେ ଦେଖ, ପଢିବାର ସମୟ ସୀମା ନାହିଁ। ସେଇଟା ବି ମୋ ମନରେ ଗୋଟେ ଛାପ ଥିଲା। ପିଲାବେଳେ ଯୋଉ ଛାପଟା ପଡେ, ସେଇଟା ରହେ। ତେଣୁକରି ଆମର ମୁଁ ବି କେତେବେଳେ ଷ୍ଟପ୍ ନାହିଁ। ଏବେ ବି ମୋ ସ୍ୱାମୀ ପଢ଼ୁଛନ୍ତି, ମୁଁ ବି ପଢ଼ୁଛି। ପିଲାମାନେ ବି ସେମାନେ ଡାକ୍ତର, ଇଞ୍ଜିନିୟର ହେଇଯାଇଛି। ପୁଅ ତ ଆମେରିକାରେ, ସେ ବି ଏକ୍ସପ୍ଲୋର କରୁଛି ଆଉ କ'ଣ କ'ଣ କରିବ। ତାର ପଇସା ଇନକମ୍ କରିବାଠୁ କିଛି ଗୋଟେ କରିକି ଦେଖେଇବା ତାର ବି ଭାରି ଇଚ୍ଛା।
ମଣିଷ ତ କର୍ମ ବିନା ରହିପାରେନି, ଶିକ୍ଷା ବିନା। ଆମେ ଯେହେତୁ ପାଠ ପଢିଛୁ, ଆମେ ତ ଯାହାହେଲେ ଦେଖି ପଢିବୁ ନା, ନ ପଢିକି ତ ସମୟ ଅତିବାହିତ କରିହବନି, ଖାଲିଟାରେ କେହି ବସି ହବନି।
ନ କରି ତ ରହିପାରିବନି।
ତେଣୁ ଶିକ୍ଷାଟା ସବୁବେଳେ ଥିବ, କର୍ମଟା ବି ସବୁବେଳେ ଥିବ। ଶିକ୍ଷା କର୍ମ ସହିତ ଆମ ମାନସିକ ଶାନ୍ତି ମଧ୍ୟ ରହୁଛି। ଯାକ ଯୋଉଟା ଆପଣ ସେବା କରୁଛନ୍ତି, ସାମାଜିକ ସେବା ସହିତ ନିଜେ ପଢୁଛନ୍ତି ମଧ୍ୟ, ତା ସହିତ ସାହିତ୍ୟ ସେବା ମଧ୍ୟ କରୁଛନ୍ତି।
କବିତା ବି ଲେଖୁଛି ବେଳେ ବେଳେ।
ସବୁ କରିବା ଭିତରେ ଆପଣଙ୍କୁ ବହୁତ ଖୁସି ଲାଗୁଥିବ।
ହଁ, ମତେ ଖୁସି ଲାଗେ ଏଥିପାଇଁ ଯେ କିଛି ଗୋଟେ କରିବା ପାଇଁ ମୋର ଶକ୍ତି ଅଛି।